କନ୍ଧମାଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଚାଷୀ ପରିବାରର ଝିଅ ମୀନାକ୍ଷୀ ମଲ୍ଲିକ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସମଗ୍ର ଜିଲ୍ଲାରେ ଟପ୍ପର ହୋଇଛନ୍ତି ମୀନାକ୍ଷୀ। କନୁଆଗାଁ ବ୍ଲକ ମହାସିଂ ପଞ୍ଚାୟତ ଗୋଇବନ୍ଧା ଗାଁର ଚାଷୀ ରାଜୀବ ମଲ୍ଲିକ ଝିଅ ମୀନାକ୍ଷୀ ଦଶମ ବୋର୍ଡ ପରୀକ୍ଷାରେ A1 ଗ୍ରେଡ୍ରେ 92.67% ସହିତ 556 ନମ୍ବର ହାସଲ କରିଛନ୍ତି। ମୀନାକ୍ଷୀଙ୍କ ସଫଳତା ପରେ ତାଙ୍କୁ ଭେଟିଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଗରିବ ପରିବାର ହୋଇଥିବାରୁ ଉଚ୍ଚଶିକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ମୀନାକ୍ଷୀ ଆଗକୁ ବଢ଼ିବା ପାଇଁ କୌଣସି ବାଧା ଉପୁଜିବ ନାହିଁ ବୋଲି ସେ କହିଛନ୍ତି। ସେପଟେ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ପାଠ ପ୍ରତି ଆଗ୍ରହ ଏହି ସଫଳତା ଦେଇଛି ବୋଲି କହିଛନ୍ତି ମୀନାକ୍ଷୀ।
କଳିଙ୍ଗ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ପିଲାମାନଙ୍କୁ ମୁଁ କହିବି କି ଯେ ଆଜି ମୀନାକ୍ଷୀ କେମିତି ପରିଶ୍ରମ କରିକି ଭଲ ପାଠ ପଢ଼ିଲେ, ଆଜି କନ୍ଧମାଳ ଜିଲ୍ଲା ପାଇଁ ଟପ୍ପର ହେଲେ, ଗୌରବ ଆଣିଲେ। ସେଇ ପିଲା ଭଳି ଅନ୍ୟ ପିଲାମାନେ ମଧ୍ୟ ଭଲ ଭାବେ ପାଠ ପଢ଼ନ୍ତୁ, କଷ୍ଟ କରନ୍ତୁ, ଚେଷ୍ଟା କରନ୍ତୁ।
ଆମ ଯେଉଁ ଦଶମ ଶ୍ରେଣୀ ପରୀକ୍ଷାର ଏ ଯେଉଁ ସଫଳତା ପରେ ସାର୍, MLA sir ଆଜି ଆସିଥିଲେ ଘରକୁ, ତ ସେ ମୋତେ ଏଇ ସଫଳତା ପାଇଁ ମୋତେ ଖୁସିରେ ଧନ୍ୟବାଦ ଦେଇଥିଲେ ଆଉ ମୋତେ ଶୁଭେଚ୍ଛା ମଧ୍ୟ ଦେଇଛନ୍ତି। ଆମ ଘରକୁ ଆସିକି ସବୁ ଧନ୍ୟବାଦ ଦେଇଥିଲେ, ତ ମୋତେ ବହୁତ ଖୁସି ଲାଗିଲା।
ଝିଅକୁ ଆଉ ସରକାର ଇଏରେ ଆଗକୁ ପଢ଼ାଇବା ପାଇଁ ଆମେ ବହୁତ ଇଚ୍ଛା ଅଛି, କିନ୍ତୁ ସେଇଟା ସୁବିଧା ସୁଯୋଗ ଆମର ଜିଲ୍ଲା ପ୍ରଶାସନ ଯାହା ସୁବିଧା ସୁଯୋଗ ମିଳିବ ବୋଲେ ଆମେ ବହୁତ ଖୁସି ହୁଅନ୍ତୁ।